Hey everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟିକୁ। ଆଣ୍ଡ ଆଜିକାର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 1 ର ସଲ୍ୟୁସନକୁ, ରାଇଟ୍? ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 4A ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟ ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହୁଛି। ସୋ question number 1, bit number 1 କ'ଣ କହିଲା? ଗୋଟିଏ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼ାଇବା ତାହେଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ ହେବ ବୋଲି ସେ ପଚାରିଲା। ଦେଖ, ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼ାଇବା ଫଳ ମ୍ୟାକ୍ସିମମ୍ କ'ଣ ଆସିପାରିବ? 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ ଅର୍ 6 ଆସିପାରିବ। ଏଇ ଛଅଟା ହିଁ କେସେସ୍ ଆସିପାରିବ, ଆଉ କିଛି ତ ଆସିପାରିବନି, ରାଇଟ୍? ତ ଏଠି ଆମକୁ କ'ଣ ପଚାରିଲା? ଫଳ 8 ଆସିବାର ପସିବିଲିଟି କେତେ କାଢ଼। ଆଚ୍ଛା, ମୋତେ ଫଳ 8 କେବେ ଆସିପାରିବ କି? କେବେ ବି ଆସିପାରିବ ନାହିଁ। ମାନେ ଏଇଟା କ'ଣ ଗୋଟେ ଇମ୍ପସିବଲ୍ ଇଭେଣ୍ଟ। ତ ସବୁବେଳେ ମନେ ରଖିଥାଅ, ସବୁ ଇମ୍ପସିବଲ୍ ଇଭେଣ୍ଟ ଗୁଡ଼ିକ ପ୍ରୋବାବିଲିଟି କେତେ ହେବ? 0 ହେବ। ହେଲା। ନେକ୍ସଟ ବିଟ୍ କ'ଣ କହିଲା? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ସବୁବେଳେ 7ରୁ କମ୍ ଆସିବାର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କର। ଆମେ କ'ଣ ଦେଖିଲେ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 1, 2, 3, 4, 5, 6 ଯାଏଁ ଆସିବ ସବୁବେଳେ। ତ ଯାହା ବି ଆଉଟକମ୍ ଆସିବ ସେଟା ସବୁବେଳେ କ'ଣ ହେବ? 7ରୁ କମ୍ ହେବ। ତାହେଲେ ଏଇ ଇଭେଣ୍ଟଟା କ'ଣ ସବୁବେଳେ ଟ୍ରୁ ରହୁଛି। ଯଦି ଇମ୍ପସିବଲ୍ ଇଭେଣ୍ଟ ଗୁଡ଼ିକର ପ୍ରୋବାବିଲିଟି 0 ରହୁଛି, ତାହେଲେ ସବୁବେଳେ ଟ୍ରୁ ରହୁଥିବା ଇଭେଣ୍ଟ ଗୁଡ଼ିକର ପ୍ରୋବାବିଲିଟି 1 ରହେ। ହେଲା, ମନେ ରହିଲା? ସତର ଜିନିଷ ସବୁବେଳେ ସତ ହେଉଥିବ ତାର ପ୍ରୋବାବିଲିଟି ହେଉଛି 1, ଆଉ ସବୁ ହଉ ହିଁ ନଥିବ ତାହେଲେ ତା ପ୍ରୋବାବିଲିଟି ହେଉଛି 0। କରେକ୍ଟ? ବିଟ୍ ନମ୍ବର 3ରେ କ'ଣ କହିଲା ଦେଖ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than equal to 3 ଆସିବାର ପ୍ରୋବାବିଲିଟି କେତେ ହେବ ସେ ପଚାରିଲା, ରାଇଟ୍? ତ ଫଳ less than equal to 3 ଆସିବ ମାନେ ଆମ ଫେଭରେବଲ୍ କେସେସ୍ କ'ଣ ଆସୁଛି? ଫେଭରେବଲ୍ କେସେସ୍ ଆସିଯାଉଛି 1, 2 or 3। Less than equal to 3 କହିଛି ମାନେ 3ଟା ବି ଇନକ୍ଲୁଡେଡ୍ ହେବ। ତାହେଲେ ଫେଭରେବଲ୍ କେସେସ୍ କେତେଟା ଆସୁଛି? ତିନିଟା ଆସୁଛି, ଗୋଟେ, ଦୁଇଟା, ତିନିଟା, ତିନିଟା ଆସୁଛି। ଏଇ ଟୋଟାଲ ନମ୍ବର ଅଫ୍ କେସେସ୍ କ'ଣ ଆସିବ? 6 ଆସିବ। ତାହେଲେ ଆମ ରିକ୍ୱାୟାର୍ଡ ଆନ୍ସର କ'ଣ ହେଇଯିବ? Favourable cases divided by total number of cases, ଯୋଉଟା ହେଇଯିବ 3 divide by 6 or 1/2। ବୁଝିଲା? ବିଟ୍ ନମ୍ବର 4ରେ କ'ଣ କହିଲା? ଲିମି ଆଉ ଲିମା ଦୁଇ ଜଣ ଝିଅ ଅଛନ୍ତି, ମିଲି ଆଉ ଲିମା ଟେନିସ୍ ଖେଳୁଛନ୍ତି, ରାଇଟ୍? ତାହେଲେ ମିଲି ଜିତିବାର ପସିବିଲିଟି ହେଉଛି 0.62। ତ ପ୍ରୋବାବିଲିଟି ସବୁବେଳେ ଦେଖ 0ରୁ 1 ଭିତରେ ହିଁ ଥାଏ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0ରୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ 1 ଭିତରେ ହିଁ ସବୁବେଳେ ପ୍ରୋବାବିଲିଟିଟା ରୁହେ। ଓକେ, ଆମେ ତାକୁ ଜେନେରାଲି ରେସିଓରେ ଲେଖିଥାଉ ଅର୍ ଏମିତି ପଏଣ୍ଟ ହିସାବରେ ଡେସିମାଲରେ ବି ଲେଖିପାରିବା, କରେକ୍ଟ? ତ ଯଦି ମିଲି ଜିତିବାର ପସିବିଲିଟି ହେଉଛି 0.62, ମିଲି ଜିତିବାର ପସିବିଲିଟି ହେଉଛି 0.62, ତାହେଲେ ଲିମା ହାରିବାର ପସିବିଲିଟି କେତେ ହେବ? ଦେଖ, ଏଇଟା ବି ସେମ୍ ହେବ, 0.62 ହିଁ ହେବ, କାହିଁକିନା ଯଦି ମିଲି ଜିତୁଛି ତାମାନେ ଲିମା ହାରୁଛି। ଏଠି ଲିମା ହାରିବାର ପ୍ରୋବାବିଲିଟି ପଚାରୁଛି, ସେଇଟା ହେବ 0.62। ତାହେଲେ ମିଲି ଜିତିବାର ପସିବିଲିଟି ଯେତେ ହେବ, ଲିମା ହାରିବାର ପସିବିଲିଟି ବି ସେତିକି ହେବ, ହଁ କି ନାହିଁ? ବଟ୍ ଏଠି ଯଦି ପଚାରିଥାନ୍ତା ଲିମା ଜିତିବାର ପସିବିଲିଟି କେତେ, ଲିମା ଏଇଟା ହାରିବା ଜାଗାରେ ଯଦି ଥାନ୍ତା ଜିତିବାର ପସିବିଲିଟି କେତେ, ଏଠି କ'ଣ ହୁଅନ୍ତା? 1 ମାଇନସ୍ 0.62 ହୁଅନ୍ତା, ଯେଉଁଟା ହେଇଯିବ 0.38, ହଁ କି ନାହିଁ? ମିଲି ଜିତୁଛି 0.62 ଟାଇମ୍ସ, ମାନେ ରେଷ୍ଟ ଗୁଡ଼ା ସେ ହାରୁଛି। 1ରୁ ମାଇନସ୍ କରିଦେବା, ଆସିଲା କ'ଣ 0.38। ଯଦି ମିଲି ହାରୁଛି ତାହେଲେ ଜିତୁଛି କିଏ? ଲିମା ଜିତୁଛି। ବୁଝିଗଲା? ନେକ୍ସଟ ବିଟ୍ ଦେଖ, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ତାହେଲେ ଫଳରେ ଅତି କମରେ ଗୋଟେ ଟେଲ୍ ଆସିବାର ପସିବିଲିଟି କେତେ ହେବ ସେ ପଚାରିଲା। ଯଦି ଦୁଇଟି ମୁଦ୍ରାକୁ ଆମେ ଟସ୍ କରୁଛନ୍ତି, ପସିବଲ୍ ଆଉଟକମ୍ସ ଗୁଡ଼ିକ କ'ଣ ଆସୁଛି ଦେଖ, ହେଡ୍ ହେଡ୍ ଆସିବ, ହେଡ୍ ଟେଲ୍ ଆସିବ, ଟେଲ୍ ହେଡ୍ ଆସିବ ଅର୍ ଟେଲ୍ ଟେଲ୍ ଆସିବ, ହଁ କି ନାହିଁ? ଆମକୁ ସେ ପଚାରିଛି କାହାର ପ୍ରୋବାବିଲିଟି କାଢ଼ିବା ପାଇଁ, ଫଳରେ ଅତି କମରେ ଗୋଟିଏ, ଅତି କମରେ, ଏଇ ୱାର୍ଡଟା ଇମ୍ପୋର୍ଟାଣ୍ଟ, ଗୋଟିଏ ଟେଲ୍ ଆସିବାର ପ୍ରୋବାବିଲିଟି କେତେ ଡିଟରମାଇନ୍ କର ବୋଲି କହିଲା, ରାଇଟ୍? ତ କୋଉ କୋଉ କେସେସ୍ ଆସୁଛି ଆମ ଫେଭରେବଲ୍ କେସେସ୍ କେତେଟା ଆସୁଛି ଦେଖ, ଗୋଟିଏ ଟେଲ୍, ଦୁଇଟା ଟେଲ୍ ଚଳିବ, ଏଠି ବି ଗୋଟେ ଟେଲ୍। ଆଚ୍ଛା, ହେଡ୍ ହେଡ୍ ଚଳିବ କି? ଚଳିବନି, କାହିଁକିନା ଅତି କମରେ ମୋତେ କ'ଣ ଦରକାର? ଗୋଟିଏ ଟେଲ୍ ଦରକାର। ତାହେଲେ ଫେଭରେବଲ୍ କେସେସ୍ ଆସିଗଲା 3। ଟୋଟାଲ ନମ୍ବର ଅଫ୍ କେସେସ୍ କ'ଣ ଅଛି? 4। ତାହେଲେ ମୋ ରିକ୍ୱାୟାର୍ଡ ଆନ୍ସର କ'ଣ ହେଇଯିବ? 3 ଡିଭାଇଡ୍ ବାଇ 4। ବୁଝିହେଲା? ପୁରାପୁରି ସିମ୍ପଲ୍। ନେକ୍ସଟ ବିଟ୍ଟା ଦେଖିବା। ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି କେତେ ହେବ? 1। ଏଇଟା ଯେତେବେଳେ ଆମେ ଏକ୍ଜାମ୍ପଲ୍ ସଲ୍ଭ କରୁଥିଲେ ସେତେବେଳେ ଏଇ ଜିନିଷଟାକୁ ବହୁତ ଭଲସେ ଡିସ୍କସନ୍ କରିଛନ୍ତି। ତ ଗୋଟେ ପରୀକ୍ଷଣରେ ସବୁ, ରିମେମ୍ବର, ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ପ୍ରୋବାବିଲିଟିର ସମଷ୍ଟି 1 ହେବ। ହେଲା, it's just fact, ୟାକୁ ମନେ ରଖିଦିଅ।
ଲାଷ୍ଟ ବିଟ୍ ନମ୍ବର 1 କ'ଣ ପଚାରିଲେ ଦେଖ, ଯଦି ପ୍ରୋବାବିଲିଟି ଅଫ୍ ଇ ହେଉଛି ଗୋଟେ ଇଭେଣ୍ଟ, ଯଦି ପ୍ରୋବାବିଲିଟି ଅଫ୍ ଇ ହେଉଛି 0.05, ତାହେଲେ ପ୍ରୋବାବିଲିଟି ଅଫ୍ ଇ ଡ୍ୟାଶ୍ କେତେ ହେବ? ଯଦି ଇ ହେବାର ଚାନ୍ସେସ୍ ହେଉଛି 0.05, ତାହେଲେ ଇ ନ ହେବାର ଚାନ୍ସେସ୍ କ'ଣ ହେବ? 1 ମାଇନସ୍ 0.05 ହେବ, ଯେଉଁଟା ହେଇଯିବ 0.95। ଓକେ, ଦେଖ, ଏକ୍ସରସାଇଜ୍ର ସଲ୍ୟୁସନ୍ ଭିଡ଼ିଓଜରେ ମୁଁ ବହୁତ ଜିନିଷ ଏକ୍ସପ୍ଲେନ୍ କରିକି ବୁଝେଇବାକୁ ଚେଷ୍ଟା କରୁଛି। ଷ୍ଟିଲ୍ ଯଦି କିଛି ଡାଉଟ୍ ଥାଏ, ତୁମେ ଦୁଇଟା ଜିନିଷ କରିବ। ଫର୍ଷ୍ଟ ଥିଙ୍ଗ ହେଉଛି ପ୍ରିଭିୟସ୍ ବାଲାର ସବୁ ଥିଓରି ଭିଡ଼ିଓଜ୍ ଗୁଡ଼ିକୁ ଟିକେ ଦେଖିଦେବ, ପ୍ରିଭିୟସ୍ ଥିଓରି ଭିଡ଼ିଓଜକୁ ଦେଖିଦେବ ଆଣ୍ଡ ସଲ୍ଭ ଏକ୍ଜାମ୍ପଲ୍ ଭିଡ଼ିଓ ଗୁଡ଼ିକୁ ଦେଖିଦେବ। ସେଥିରେ ଆମେ ବହୁତ ସାରା ଜିନିଷ ଡିସ୍କସନ୍ କରିଥାନ୍ତି, ହଁ କି ନାହିଁ? ତାପରେ ଯଦି କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବ। ଏଇଟା ହିଁ ଥିଲା ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 1ର ସବୁ ଯାକ ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one.